ନିଖୋଜ ନଗେନ୍ଦ୍ରଙ୍କୁ ନେଇ ଏବେ ଚାନ୍ଦବାଲି କୁଦକାନ୍ଥି ଗାଁରେ ଶୋକାକୁଳ ପରିବେଶ। ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ହେବାର ଇତିମଧ୍ୟରେ 3 ଦିନ ବିତିଗଲାଣି। ହେଲେ ନଗେନ୍ଦ୍ରଙ୍କ କୌଣସି ଖବର ମିଳୁନାହିଁ କିମ୍ବା ଜିଲ୍ଲା ପୋଲିସ ପ୍ରଶାସନଠାରୁ କିଛି ଖବର ମିଳୁନାହିଁ, ଯାହାକୁ ନେଇ ଆଶା ଏବଂ ଆଶଙ୍କାରେ ଦିନ କାଟୁଛନ୍ତି ନଗେନ୍ଦ୍ରଙ୍କ ପରିବାର ସହିତ ସମଗ୍ର କୁଦକାନ୍ଥି ଗାଁ। କୋଳରେ 3 ମାସର ଟିକି ଛୁଆକୁ ଧରି ପତ୍ନୀ ଲିପିସ୍ମିତା ସ୍ୱାମୀଙ୍କ ଫେରିବା ଖବରକୁ ଚାହିଁ ବସିଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଏହି ପରିବାର। ପରିବାରର ଏହି ଦୁର୍ଦ୍ଦଶା ବେଳେ ପାଖରେ ଛିଡ଼ା ହୋଇଛନ୍ତି ଆତ୍ମୀୟ ଏବଂ ଗ୍ରାମବାସୀ। ନଗେନ୍ଦ୍ରଙ୍କ ଖବର ଜାଣିବା ପାଇଁ ପୋଲିସ ପ୍ରଶାସନ ସହିତ ନିରନ୍ତର ପ୍ରୟାସ ଚଳାଇଛନ୍ତି। ହେଲେ ସବୁଆଡ଼ୁ ହତାଶ ହେବା ପରେ ପୁଅର ସାଙ୍ଗ ସୁଶାନ୍ତଙ୍କ ସହିତ ଭାଇ ଉତ୍ତରାଖଣ୍ଡ ଅଭିମୁଖେ ଯାଇଛନ୍ତି।
ଉତ୍ତରାଖଣ୍ଡରେ ମାନେ କ୍ରେନ୍ ଚଲାଉଥିଲେ, ବିଦ୍ୟୁତ ବିଭାଗରେ କାମ କରୁଥିଲେ। ଜଳବାହିନୀ ତ ଆସିଛି ତ ସେବେଠାରୁ ତ ଆଉ ତାଙ୍କ ସହିତ ବି ମୁଁ କଥା ହେଇ ବି ପାରୁନି।
କୋଉଦିନ ଫୋନ୍ କରିଥିଲେ, କ'ଣ ସବୁ କଥା ହେଇଥିଲେ?
ରବିବାର ଦିନେ 6 ତାରିଖ ଦିନ କଥା ହେଇଥିଲେ ମୋ ସହିତ।
ଆଜି 5-6 ବର୍ଷ ହେଲା ସେଇଠି ସେ ରହିଛି ଆଉ କାମଧନ୍ଦା କରୁଛି ଆଉ ଘରକୁ ବି ପଇସା ପତ୍ର ତାର ଦିଏ କରେ, ଆମେ ଚଳୁଛୁ। ଆଉ ତାପରେ ତାରି ଉପରେ ନ୍ୟସ୍ତ କରିକି ଆମେ ରହିଛୁ। ଆଉ ସେ ତାର ଯାଇକି ରହିଛି। ତାପରେ ଫୋନ୍ ବି ରବିବାର ଦିନେ ଫୋନ୍ କଲା 10ଟା 9ଟା 9:30 ଖଣ୍ଡେ ଟାଇମ୍ର। ତାପରେ ଆଉ ଫୋନ୍ ଆଉ ନାହିଁ, ବନ୍ଦ ହେଇଗଲା।
ରବିବାର ଦିନ 10ଟାରେ କଥା ହେଇଥିନି ତା ସାଙ୍ଗର। କହିଲେ ବୋଉଲୋ ମୁଁ କ'ଣ କରିବି, କ'ଣ କରୁଛୁ, ଖାଇସାରିଲୁଣି ପଚାରିଲା। ପଚାରିକି କହିଲା ବୋଉଲୋ ମୋ ଆଖି କାହିଁକି ଫରୁକୁଛି, ମୋ ପୁଅକୁ ଗାଡ଼ି କେମିତି ଖୋଜିକି ଦିଅ, ମୁଁ ଆଉ ନହେଲେ ବଞ୍ଚିବି ନାହିଁ।